ବନ୍ୟା ଘେରରେ ଡେଲାଙ୍ଗ ଓ କଣାସ ବ୍ଲକର ଅଧିକାଂଶ ଅଞ୍ଚଳ। ଘରେ ପାଣି ପଶି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ପ୍ରପୀଡ଼ିତ ଜନସାଧାରଣ। ଜନସାଧାରଣମାନେ କହିଲେ ନିଜ ଦୁଃଖର କାହାଣୀ। ପୁରୀ ଜିଲ୍ଲା ଡେଲାଙ୍ଗ ଓ କଣାସ ବ୍ଲକରେ ଲୁଣା ଓ ଦୟାନିଧିର ଦେଖିବାକୁ ମିଳିଛି ଉଗ୍ର ରୂପ। ଆଜି ସକାଳ ପ୍ରାୟ 7ଟା ସମୟରେ ଆରମ୍ଭ ହୋଇଥିଲା ବନ୍ୟାର ବିଭୀଷିକା। ବଢ଼ିଥିଲା ବନ୍ୟା ଜଳ। ଏପଟେ ଡେଲାଙ୍ଗ ବ୍ଲକର 3ରୁ 4ଟି ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଥିବା ବେଳେ କଣାସ ବ୍ଲକରେ ପ୍ରାୟ 15,000ରୁ ଅଧିକ ଲୋକ ପାଣି ଘେରରେ ଫସି ରହିଛନ୍ତି। ଡେଲାଙ୍ଗ ଜଟଣୀ ମୁଖ୍ୟ ସଡ଼କ ପଥରେ ପ୍ରାୟ 3ରୁ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତା ଉପରେ ମଧ୍ୟ ସମାନ ସ୍ଥିତି ରହିଛି। ସ୍କୁଲ, କଲେଜ, ଘର, ମନ୍ଦିର ଆଦି ଜଳମଗ୍ନ ହୋଇ ରହିଛି। ଲୋକମାନେ ଉଚ୍ଚା ଜାଗାରେ ଆଶ୍ରୟ ନେଇଥିବା ବେଳେ ଡେଲାଙ୍ଗରେ କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚି ନଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆପଣଙ୍କର ନାଁ କ'ଣ?
ଆଜ୍ଞା, ମୋ ନାଁ ପ୍ରସନ୍ନ କୁମାର ବେହେରା। ଆଉ ଆମର ଡେଲାଙ୍ଗ କୋଠଘର ପଞ୍ଚାୟତ ଆଜ୍ଞା।
ଆପଣଙ୍କର କେଉଁ ପଞ୍ଚାୟତ? ଏଇଟା ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର। ୱାର୍ଡ଼।
12 number ward.
ଆଜ୍ଞା।
ଆଚ୍ଛା, କ'ଣ ଆଜି ଆମକୁ ଆପଣ ଡାକିଲେ, କ'ଣ ଆପଣଙ୍କର ଅଭିଯୋଗ ଅଛି ଟିକେ କହିବେ?
ଆଜ୍ଞା, ଅଭିଯୋଗ କ'ଣ କି, ବର୍ତ୍ତମାନ ଆପଣଙ୍କର ଆଜକୁ 2 ଦିନ ହେଲା ବନ୍ୟା ପାଣି ପଶିଯିବା, କୋଉଠି ଘର ଭାଙ୍ଗିଯାଇଛି। ଆଉ ଆପଣମାନଙ୍କ BDO ଏବଂ ସରପଞ୍ଚ
ଏମାନେ କିଏ ପ୍ରଶାସନ ଅଧିକାରୀ ମାନେ କିଏ ବାବୁମାନେ ଆସିଥିଲେ କି?
ଏଟାକୁ ଆସୁନାହାନ୍ତି। ତେଣୁକରି ଆମେ ଆଜ୍ଞା ବହୁତ ଦୁଃଖିତ। ତେଣୁ ମୋର ଛୋଟ ପରିବାର ଆଉ ସୁଖୀ ପରିବାର ଆଜ୍ଞା, ବାସହରା ହୋଇ ଆଜି କି ପ୍ରକାର ଇଏ ଡେଲାଙ୍ଗ କୋଠବାଡ଼ରେ ଆମ ପାଇଁ ସମିତି ସଭ୍ୟ କରାଯାଇଛି ସତ୍ୟ, କିନ୍ତୁ ଆଜ୍ଞା ଉପାର୍ଜନ ହେଇପାରୁନାହିଁ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।